ହଁ।
ମୋ ପାଇଁ ଗୋଟେ ଆଣି।
ହଁ, ଆଣିଦେବି।
ହାଁ?
ଏଇଟା ଧୋଇ ଦେଇଛି।
ଆଉ ଗୋଟେ ତା ଉପରେ ଥୋଇଦିଅ।
ମୋ ସାଙ୍ଗେ ସେ ଛୁଆ ପୁଅ କାହିଁ ଆସୁନି କି? ଗାଁ ପଳେଇଛି।
ସେ ଭୁବନେଶ୍ୱର ଯାଇଛି, ଏବେ ଆସିବ।
ଆସିବ?
ପରୀକ୍ଷା ଟାଇମ୍ ହେଲାଣି।
ସବୁଠୁ ଛୋଟ ଯିଏ।
ହଁ।
ତମ ପଛେ ପଛେ ବୁଲେ ନା?
ଏଇ ଇଏ ବା, ତମେ ଯାହା କଥା କହୁଛ ସିଏ ପୁରା ଛୋଟ। ଇଏ ଯିଏ ରହୁଥିଲା ଅରମାନ।
ଇଏ ନୁହେଁ, ଇଏ ନୁହଁ, ଏ ପୁରା ସାନଟା ଯିଏ।
ସିଏ ଆଇଥିଲା, ପଳେଇଲେଣି ବା। ସେ ଆଇଥିଲା କିନ୍ତୁ।
ଆଇଥିଲା, ମୁଁ ଦେଖିପାରିଲିନି।
ସେ ତା ଆସିଥିଲା କୋଉ ଟାଇମରେ କହୁନି, ଏଇ ଯୋଉ ବାଲିଯାତ୍ରା ଟାଇମରେ ଆଇଥିଲା।
ଗୁଡ଼ା ଆମେ ଲଗେଇବା। ଜବାବ ଫେର।
ପୁରା ଚୁପୁଡ଼ି ଯେ ଏମିତି ମୋଡ଼ି ଦେଲେଣି।
ସକାଳୁ ଛାଁ ଛାଁ ହେଇଥିବ।
ରାନୀ ବାବା।
जिस बिना ବସ୍ ଗଲାଣି, ଲୋକାଲ ବସ୍, କାଳିଆ ସବୁ ଲେବର ବସ୍।
କାମ କଣ୍ଟିନ୍ୟୁ ଚାଲିଛି ନା ବନ୍ଦ?
ନା, କଣ୍ଟିନ୍ୟୁ। କାଲି ଗୋଟାଏ ଦିନ ଛୁଟି ଅଛି।
ଛୁଟି ଆଜି ମକରରେ ଛୁଟି ନ ନେଇ କାଲି କଣ ଛୁଟି କରିବ?
କାଲି ନା, ସେ ଠିକାଦାରଙ୍କ ତା ବାପା ମରିଯାଇଛି ତ, ସେ ସାତ କାଲି ହବ, ସେଥିପାଇଁ ଛୁଟି।
ମୋର 2-4 ଦିନ ଖଣ୍ଡେ କାମ ହବ ଭିତରେ। ମୁଁ କହିଲି ସେଇ ଘର କରିକି 11 ଦିନ ଖଣ୍ଡେ ଲାଗିବ, ଏ ଭିତରେ କାମଟା ହବ।
ଭିତରେ।
ମାନିବାକୁ ପଡ଼ିବ ଟ୍ୟାଲେଣ୍ଟକୁ। ଏ ଝିଅଟା ଜଣେ ହେଉଛନ୍ତି ରାଜମିସ୍ତ୍ରୀ। ଇଏ ସବୁ ଘରର କାମ, ଘର ତିଆରି କତରୁ ଆରମ୍ଭ କରି ଢଳାଇ, ମଜବୁତ ସବୁ। ଚାଲ ଯିବା। ମଉସା କ'ଣ ସରସ୍ୱତୀ ଦିଦିଙ୍କୁ ଡାକିଲେଣି, କ'ଣ ତାଙ୍କର ଘର ଫର କାମ ହେବ।
हमारा ऑफिस इधर नहीं है, इधर क्रॉसिंग सेट तो नहीं है।
बात नहीं क्या?
हाँ ना तो।
ହ୍ୟାଲୋ, କୋଉଠି କରିବ କସିଂ? ଆମ ଅଡ଼ିଟର ଆସିବ, କସିଂ କରିବ, ଆମେ କରିବୁ କସିଂ, ଗାଡ଼ିରେ ଠିଆ ନୁ।
ଆଜ୍ଞା।
ଏଇଠି କରିଦେବୁ, ଅଡ଼ିଟର ଏଠି ପଳେଇବ।
ସିଏ ବୁଝିଲା, ସିଏ କହିଦଉଛି, ସେ
କହିଲେ ମୁଁ କଥା ଖୋଲିକି କହୁ।
ସେଇଆ କହୁଛି।
କାଲକେ হবে নাহলে।
ପାଣି।
କାଲି হবে, ତାହେଲେ ଭୁବନେଶ୍ୱର।
କହିଛି, କହିଛି।